ସ୍ୱାଗତମ୍। ଶ୍ରେଣୀ ତୃତୀୟ, ବିଷୟ ସଂସ୍କୃତ, ପ୍ରସଙ୍ଗ ତ୍ରୟୋଦଶ ପାଠଃ। ତେବେ ପିଲାମାନେ, ଏବେ ଆମେ ବିଷୟଟିକୁ ପଢ଼ିବା। ସମସ୍ତେ ତ୍ରୟୋଦଶ ପାଠ ଖୋଲ। ଶିବ ମନ୍ଦିରମ୍। ଏତତ୍ ଶିବ ମନ୍ଦିରମ୍ ଅସ୍ତି। ଏତତ୍ କିମ୍ ଅସ୍ତି? ମନ୍ଦିରେ ଏକं ଶିବଲିଙ୍ଗମ୍ ଅସ୍ତି। ମନ୍ଦିରେ କିମ୍ ଅସ୍ତି? ପୂଜକः ଶିବଲିଙ୍ଗं ପୂଜୟତି। ପୂଜକः କं ପୂଜୟତି? ପୂଜକः ବିଲ୍ୱପତ୍ରम् ଅର୍ପୟତି। ପୂଜକः କିମ୍ ଅର୍ପୟତି? ଭକ୍ତः ଶିବଲିଙ୍ଗं ନମତି। ଭକ୍ତः କं ନମତି? ଶବ୍ଦାର୍ଥः। ଏତତ୍, ଏତତ୍ ମାନେ ଏହା। ଅସ୍ତି, ଅସ୍ତି ମାନେ ଅଛି। କିମ୍, କିମ୍ ମାନେ କ'ଣ। ଏକମ୍, ଏକମ୍ ମାନେ ଗୋଟିଏ। ଶିବଲିଙ୍ଗମ୍, ଶିବଲିଙ୍ଗମ୍ ମାନେ ଶିବଲିଙ୍ଗ। ପୂଜୟତି, ପୂଜୟତି ମାନେ ପୂଜା କରୁଛନ୍ତି ବା କରୁଛି। କମ୍, କମ୍ ମାନେ କାହାକୁ। ବିଲ୍ୱପତ୍ରମ୍, ବିଲ୍ୱପତ୍ରମ୍ ମାନେ ବେଲପତ୍ର। ଅର୍ପୟତି, ଅର୍ପୟତି ମାନେ ଅର୍ପଣ କରୁଛି। ନମତି, ନମତି ମାନେ ନମସ୍କାର କରୁଛି। ଅନୁବାଦଃ। ଏତତ୍ ଶିବମନ୍ଦିରମ୍ ଅସ୍ତି। ଏହା ଶିବ ମନ୍ଦିର ଅଟେ। ଏତତ୍ କିମ୍ ଅସ୍ତି? ଏହା କ'ଣ ଅଟେ? ମନ୍ଦିରେ ଏକಂ ଶିବଲିଙ୍ଗମ୍ ଅସ୍ତି। ମନ୍ଦିରରେ ଗୋଟିଏ ଶିବଲିଙ୍ଗ ଅଛି। ମନ୍ଦିରେ କିମ୍ ଅସ୍ତି? ମନ୍ଦିରରେ କ'ଣ ଅଛି? ପୂଜକଃ ଶିବଲିଙ୍ଗं ପୂଜୟତି। ପୂଜକ ଶିବଲିଙ୍ଗ ପୂଜା କରୁଛନ୍ତି। ପୂଜକଃ କं ପୂଜୟତି? ପୂଜକ କାହାକୁ ପୂଜା କରୁଛନ୍ତି? ପୂଜକଃ ବିଲ୍ୱପତ୍ରମ୍ ଅର୍ପୟତି। ପୂଜକ ବେଲପତ୍ର ଅର୍ପଣ କରୁଛନ୍ତି। ପୂଜକଃ କିମ୍ ଅର୍ପୟତି? ପୂଜକ କ'ଣ ଅର୍ପଣ କରୁଛନ୍ତି? ଭକ୍ତଃ ଶିବଲିଙ୍ଗं ନମତି। ଭକ୍ତ ଶିବଲିଙ୍ଗକୁ ନମସ୍କାର କରୁଛନ୍ତି। ଭକ୍ତଃ କମ୍ ନମତି? ଭକ୍ତ କାହାକୁ ନମସ୍କାର କରୁଛନ୍ତି? କାର୍ଯ୍ୟଫର୍ଦ୍ଦ 1, 1 ନମ୍ବର, ସଂସ୍କୃତେନ ଉତ୍ତରಂ ଲିଖତ। କ, ମନ୍ଦିରେ କିମ୍ ଅସ୍ତି? ଖ, ପୂଜକଃ କं ପୂଜୟତି? ଗ, ପୂଜକଃ କିମ୍ ଅର୍ପୟତି? କାର୍ଯ୍ୟଫର୍ଦ୍ଦ 2, 2 ନମ୍ବର, ମାତୃଭାଷୟା ଅନୁବାଦಂ କୁରୁତ। କ, ଏତତ୍ ଶିବମନ୍ଦିରମ୍ ଅସ୍ତି। ଖ, ଭକ୍ତଃ ଶିବଲିଙ୍ଗं ନମତି। ଗ, ମନ୍ଦିରେ କିମ୍ ଅସ୍ତି? ଧନ୍ୟବାଦ।